50 ଟଙ୍କା ଦଉଛୁ ବୁଆ।
କାଣା କାଣା ମିଲୁଛି 50 ଟଙ୍କାରେ?
ଦାଲ, ଭାତ, ମାଂସ।
ଆଗ ବହୁତ ଭିଡ଼ ହଉଥିଲେ।
ବହୁତ ଭିଡ଼ ହଉଥିଲେ ନି?
ହଁ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ Ajit Studio All in One YouTube channel। ତ ଆମେ ଆଜି ଯିବା ଲୋୟର ସୁକ୍ତେଲ ଡ୍ୟାମ୍, ଯେନ୍ଟାକି ଲୋୟର ସୁକ୍ତେଲ ଡ୍ୟାମ୍ଟା ଭାଙ୍ଗି ଯାଇଛେ ବୋଲିକିରି ୟୁଟ୍ୟୁବରେ ଭାଇରାଲ ହଉଛେ। ସତରେ ଡ୍ୟାମ୍ଟା ଭାଙ୍ଗିଛେ କି ନି ଭାଙ୍ଗି, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖାମୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁନ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରନ୍ତୁ, କାରଣ ମୁଁ ଯେତେବେଳେ ଏପରି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ହିଁ ଦେଖିପାରିବେ ସର୍ବପ୍ରଥମେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା, ଚାଲନ୍ତୁ। ଏଇଟା ହେଉଛି ସେଇ ଲୋୟର ସୁକ୍ତେଲ ଯିବାର ରାସ୍ତା, ତିନି ଛକ ଜାଗା। ଏଠାନୁ ସୁକ୍ତେଲ ଡ୍ୟାମ୍କେ 8 କିଲୋମିଟର ଅଛି। ଦେଖୁନ୍, ଏଇଟା ସୂଚନା ଦିଆହେଇଛି ମଧ୍ୟ, ସୂଚନା ଫଳକ ଅଛି। ଇନୁ ଆମେ ଯିମା ସୁକ୍ତେଲ ଡ୍ୟାମ୍। ଗୋଟେ ରାସ୍ତା ଆଉ ଅଳ୍ପ ବାଟ ଅଛି, ଆମେ ରାସ୍ତାରେ ଯାଉଛୁ ସୁକ୍ତେଲ ଡ୍ୟାମ୍। ତ ଚାଲୁନ୍, ଡ୍ୟାମ୍କେ ଯିବା ଆରୁ ତାର ସବୁ ଟିକିନିକି ଦେଖ୍ମା, ସତେ କାଣା ଡ୍ୟାମ୍ଟା ଭାଙ୍ଗିଛେ କି ନି ଭାଙ୍ଗି। ଏଇଟା ହେଉଛି ସେଇ ସୁକ୍ତେଲ ଡ୍ୟାମ୍, ଯେନ୍ଟାକି ବର୍ତ୍ତମାନ ବହୁତ ପାଣି ଆସୁଛେ। ଡ୍ୟାମ୍ର ବନ୍ୟା ଜଳ ଦେଖୁନ୍, ଏଇଟା ଆସୁଛେ। ପାଏନ୍ ଆଗ ଏତେ ନାଇଁ ଥାଇ, ବର୍ତ୍ତମାନ ବହୁତ ପାଏନ୍ ଆସୁଛେ ବର୍ଷା ଅଧିକ ହେବାରୁ। ହଡ୍ଡାଟାଲରୁ ଡ୍ୟାମ୍କେ ଆସବାର୍ ଯେନ୍ ରାସ୍ତା ଥିଲା ଏବଂ ସେ ଡ୍ୟାମ୍ ତଲେ ଯେନ୍ ରାସ୍ତାଟା ଥିଲା, ସେ ରାସ୍ତାଟା ବନ୍ୟା ପାଣିରେ ଭାଙ୍ଗି ଯାଇଛେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁନ୍ ବିନା ସ୍କିପ୍ କରି, ଆପଣମାନଙ୍କୁ ଦେଖାମୁ। ଏଇଟା ହେଉଛି ସେ ଡ୍ୟାମ୍ ପାଖର ଦୃଶ୍ୟଟା। ଏଇଟା ହଡ୍ଡାଟାଲରୁ ଯେନ୍ ଆସୁଥିଲେ ରାସ୍ତାରେ, ସେବେ ଆସିନି ପାରବାର୍ ନ ଏ ଡ୍ୟାମ୍କେ, ସେ ଖଣ୍ଡରେ ରହିଯାଉଛନ୍ ଆଉ ଇଆଡ଼ର ଲୋକ ଇ ଖଣ୍ଡରେ ରହିକିରି ଦେଖୁଛନ୍। ଯେହେତୁ ଡ୍ୟାମ୍ର ପାଏନ୍ ଅଧିକ ହେବାରୁ ତଲେ ଯେନ୍ ବ୍ରିଜ୍ ଥିଲା, ସେ ବ୍ରିଜ୍ଟା ଭାଙ୍ଗି ଯାଇଛେ। ଦେଖୁନ୍, ଏଇଟା ହେଉଛି ସେ ବ୍ରିଜ୍ ଭାଙ୍ଗି ଯାଇଛେ, ଇ ଜାଗାରେ ଭାଙ୍ଗିଛେ ଏଇଟା। ଇ ରାସ୍ତାରେ ଯାଉଥିଲେ, ହଡ୍ଡାଟାଲ ଯାଉଥିଲେ, ବଲାଙ୍ଗୀର ରୋଡ଼କେ ବାହାରୁଥିଲେ। ଏ ବ୍ରିଜଟା ଏଇଟା ବେଶୀ ପାଏନ୍ ହେବାରୁ ଭାଙ୍ଗି ଯାଇଛେ। ଇନ ମାଛ ବହୁତ ଲୋକ ଧରୁଛନ୍। ଆମେ ଯେନ୍ ଦିନ ଆସିଥିନୁ, ସେଦିନ ଏଇଟା ବହୁତ ମାଛ ଇନ ବାହାରୁଥିଲା, ମାନେ ବହୁତ ଲୋକ ଧରୁଥିଲେ, ପ୍ରବଳ ମାଛ। ଦେଖୁନ୍, ଏଇଟା ପାଏନ୍ ଯାଉଛେ, ବନ୍ୟା ପାଏନ୍ଟା। ହଁ, ଏଇ ବ୍ରିଜଟା ଭାଙ୍ଗିଛେ। ଦେଖୁନ୍, ଏଇ ବ୍ରିଜଟାକେ ଭାଙ୍ଗି ଯାଇଛେ। ଏଇଟା ଏଇ ଜାଗାଟା ଭାଙ୍ଗିଛେ। ଏଇଟାକେ ଲୋକ କହୁଛନ୍ ସୁକ୍ତେଲ ଡ୍ୟାମ ଭାଙ୍ଗିଗଲା, ସୁକ୍ତେଲ ଡ୍ୟାମ ଭାଙ୍ଗିଗଲା, କିନ୍ତୁ ଡ୍ୟାମଟା ନି ଭାଙ୍ଗି। ଡ୍ୟାମ ତଲେ ଯେନ୍ ଆଉ ଗେଟ୍ର ପାଏନ୍ ଯାଉଥିଲା, ସେ ତଲେ ଗୋଟେ ରାସ୍ତା ଥିଲା, ସେ ବ୍ରିଜ୍ରଟା ଭାଙ୍ଗିଛେ। ଦେଖୁନ୍, ମାଛ କେନ୍ତା ଧରୁଛନ୍। ଦେଖୁନ୍, ବହୁତ ପ୍ରକାର ମାଛ ଏନ ଅଛେ। ଆପଣମାନେ ବି ଯଦି ମାଛ ଧରବାର୍ ଲାଗି ଚାହୁଁଛନ୍, ଆସୁନ୍। ବହୁତ ପ୍ରକାର ମାଛ ଇନ ଅଛେ। ବହୁତ ପ୍ରକାର ମାନେ ଜର୍ଦା ଝୁରି ବେଶୀକିରି ଅଛେ। ଦେଖୁନ୍, କେତେ ମାଛ ଅଛେ। ଦେଖୁନ୍, ଗୁଲି ଜାଲ ଥରେ ଫିକିଦେଲେ ଏତ୍କି ମାଛ ହଉଛନ୍। ଦେଖୁନ୍ ତ, କେତେ ମାଛ ଲାଗୁଥିବେ, ଆପଣମାନେ ହିସାବ କରୁନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରୁନ୍ ପ୍ଲିଜ୍। ସୁକ୍ତେଲ ଡ୍ୟାମ୍ଟା ଗୋଟେ ସେଲ୍ଫି ପଏଣ୍ଟ ହେଇଗଲା। ଇନକେ ଯିଏ ବି ଆସୁଛେ, ଗୋଟେ ଗୋଟେ ସେଲ୍ଫି ନିହାତି ନଉଛନ୍। ଦେଖୁନ୍, ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ ଅଛନ୍। ଏଇଟା ହେଉଛି ଡ୍ୟାମ୍ର ପାଖାପାଖି ଉପର ଜାଗା। ପାହାଡ଼ ପାଖେ ଗୋଟେ ରାସ୍ତା ଅଛି, ସିଆଡ଼ୁ ଚଢ଼ିକିରି ଆସିଲେ, ତରେ ତରେ ଆସିଲେ ଇନକେ ଚଢ଼ିକିରି ଡ୍ୟାମ୍ର ଉପର ଜିନିଷ ଦେଖି ହେସି। ଦେଖୁନ୍, ଡ୍ୟାମ୍ରେ ଫୁଲ୍ ପାଏନ୍ ଅଛି। ଯୁଆଡ଼େ ଦେଖିଲ ପାଏନ୍ ପାଏନ୍, ଖାଲି ପାଏନ୍ ଅଛି। ଏ ଜାଗା କାମଟା ହଉଛି ଦେଲ, ବର୍ତ୍ତମାନ ଡ୍ୟାମ୍ର କାମ ବି ଚାଲିଛେ, ଇହାଦେ ବି ଚାଲିଛେ। ଦେଖୁନ୍, ଏଇଟା ବି ଜଣେ ସେଲ୍ଫି ନେବାର୍ ଲାଗି ଚାଲିଛି, ସେଲ୍ଫି ନଉଛନ୍। ତ ଆଜି ଲୋକ ଟିକେ କମ୍ ଭିଡ଼ ଥିଲେ, କାହିଁକିନା ଆଜି ମଙ୍ଗଳବାର ଦିନେ ଆଉ ରବିବାର ସୋମବାର ବେଶୀ ଭିଡ଼ ହେସନ୍ ଇନ। ରବିବାର ସୋମବାର ଯେଉଁମାନେ ଆସିବେ, ବହୁତ ଭିଡ଼ ସେ ଦେଖିବେ। ଦେଖୁନ୍, ଏଇଟା ଆରି ଉପରେ ବର୍ତ୍ତମାନ କାମ ଚାଲିଛି। ଏଇଟା ଲୋକମାନେ ଅଛନ୍। ଦେଖୁନ୍, ଏଇଟା ଜଣା ପଡୁଥିବା। ଯେତେ ଲୋକ ବି ଆସୁଛନ୍, ଡିଭାଇଡ଼ ହେଇଯାଉଛନ୍, ଭାଗ ହେଇଯାଉଛନ୍। ତ ଖାଲି ଇଆଡ଼ର ଲୋକ ଇ ଇଆଡ଼ୁ ରହିକିରି ଦେଖୁଛନ୍, ସିଆଡ଼ର ଲୋକ ସେ ଡ୍ୟାମ୍ ଆରି ରହିକିରି ଦେଖୁଛନ୍। ତ ସେଥିର୍ଲାଗି ଲୋକ ସଂଖ୍ୟା ବି କମ୍ ରହୁଛେ। ଦେଖୁନ୍, ଆଉ ଆମେ ଯେନ୍ ଟାଇମ୍ରେ ଥିନୁ, ଟିକେ ଓଭର ଟାଇମ୍ ଥିଲା।
ଏଇଟା ଜଣେ ସେଲ୍ଫି ନଉଛନ୍ ଦେଖୁନ୍। ଏ ସୁକ୍ତେଲ ଡ୍ୟାମ୍ ପାଖେ ସବୁ ପ୍ରକାର ଖାନା ପିନା ଇନ ବ୍ୟବସ୍ଥା କରାହେଇଛେ। ସବୁ ପ୍ରକାର ଠେଲା ଆସୁଛେ। ଦେଖୁନ୍, ଏଇଟା ପକୁଡ଼ି, ବରା, ମାଲପୁଆ, ସବୁ ପ୍ରକାର ଜିନିଷ ଇନ ଆଭେଲେବୁଲ୍ ହେ। ଯାହାକେ ଯେନ୍ଟା ଦରକାର ଅଛେ ଇନ କିଣିକିରି ଖାଇପାରବେ। ଇନ ଜଣେକେ ପାଖର ଗୋଟେ ଠେଲା ବାଲାକେ ପଚରାମା, ସେ ଇନ କେନ୍ତା ଦି ପଇସା ବିକି ପାରୁଛନ୍ କି କେନ୍ତା ରୋଜଗାର ହେଇପାରୁଛେ। ଆସୁନ୍ ଦେଖମା। କେନ୍ ଗାନୁ ଆସିଛ ଆଜ୍ଞା?
ରାନୀପାଲି ନ ଆଜ୍ଞା।
ଭଲ୍ ବିକ୍ରି ବଟା ହଉଛେ?
ହଁ, ହେଇଛି।
ଦି ପଇସା ଭଲ୍ ପାଉଛ ଇନ?
ହଁ, ମିଳୁଛି।
ଆଜି କେନ୍ତା ଏତେ ଭିଡ଼ କମ୍ ଅଛନ୍?
ଆଜି ଟିକେ ଜହ ଏତେ ଲୋକ ନାଇଁ ଆବାର ଆଜ୍ଞା।
ଆଚ୍ଛା, ଆଗ କେତେ ଭିଡ଼ ହଉଥିଲେ?
ଆଗ ବହୁତ ଭିଡ଼ ହଉଥିଲେ।
ବହୁତ ଭିଡ଼ ହଉଥିଲେ ନି? ଭାତ ମିଲ୍ କେତେ ଟଙ୍କାରେ ଦଉଛ?
50 ଟଙ୍କା ଦଉଛୁ ବୁଆ।
କାଣା କାଣା ମିଲୁଛି 50 ଟଙ୍କାରେ?
ଦାଲ, ଭାତ, ମାଂସ।
ମାଂସ ବାଲା ଚିକେନ?
ଚିକେନ।
ଆଚ୍ଛା।
ହଁ।
50 ଟଙ୍କାରେ ପେଟ ପୁରା ଖାନା?
ହଁ, 50 ଟଙ୍କାରେ ପେଟ ପୁରା ଖାନା।
ବହୁତ ଧନ୍ୟବାଦ।
ହଁ।
ଏଇଟା ହଉଛି ଭାତ ତମର।
ହୁଁ।
କେନ୍ ଗାଁର ବୋଇଲେ?
ଆମେ ରାନୀପାଲିର ଗୋ।
ରାନୀପାଲି। ସବୁଦିନ ଏନ୍ତା ଦେଉଛନ୍ କି ଏଇଟା?
ନାଇଁ।
ଆଜି?
ନାଇଁ, ସବୁଦିନ ଦଉଛୁ।
ସବୁଦିନ ଦିଆ ହଉଛି ନି?
ହୁଁ।
ଏଟା ମାଂସ ନି? ହଁ। ଯାହା ଜଣା ପଡୁଛେ ଇନର ଦୁକାନ ବାଲେ ବହୁତ ଖୁସି ଅଛନ୍, ଭଲ୍ ଦି ପଇସା ରୋଜଗାର କରୁଛନ୍ ବୋଲିକିରି କହୁଛନ୍। ଭଲ୍ କଥା ହେ, ଆର୍ ଲୋକର ସେବା ବି କରୁଛନ୍। ଠିକ୍ ଅଛେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭିଡ଼ିଓଟି ଭଲ୍ ଲାଗୁଛେ ନିହାତି କମେଣ୍ଟ କରୁନ୍ ଆଉ ଗୋଟେ ଗୋଟେ ଲାଇକ୍ କରୁନ୍, ଆଉ ଆପଣ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ତ ଆଜିର ଭିଡ଼ିଓରେ ଏତ୍କି ରଖମା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ନମସ୍କାର।